ବନ୍ଧୁଗଣ, ଭାରତୀୟ କ୍ରିକେଟ ଟିମର ଖେଳାଳି ବିରାଟ କୋହଲିଙ୍କୁ କିଏ ବା ନ ଜାଣେ। ଇଣ୍ଟରନ୍ୟାସନାଲ କ୍ରିକେଟ ଟିମର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ ହେଉଛନ୍ତି ବିରାଟ କୋହଲି। ସେ କେବଳ ଭାରତରେ ପରିଚିତ ନୁହନ୍ତି, ବିଶ୍ୱରେ ମଧ୍ୟ କୋଣ ଅନୁକୋଣରେ ସେ ପରିଚିତ ଅଟନ୍ତି। ବିଶ୍ୱରେ ସବୁଠାରୁ ଅଧିକ ଟଙ୍କା ଇନକମ କରୁଥିବା ପ୍ଲେୟାର ହେଉଛନ୍ତି ବିରାଟ କୋହଲି। ଆଜି ଆମେ ଜାଣିବା ବିରାଟ କୋହଲିଙ୍କ ସମ୍ପତ୍ତି ବିଷୟରେ, ଯାହା ଆପଣ କେବେ ପୂର୍ବରୁ ଜାଣିନଥିବେ। ଏବେ ବିରାଟ କୋହଲିଙ୍କ ଡାକ ନାଁ ହେଉଛି ଚିକୁ। ସେ 2013ରୁ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ଭାବେ କାର୍ଯ୍ୟରତ ଅଛନ୍ତି। ଏମିତିକି ଦୀର୍ଘ 3 ବର୍ଷ ହେବ ନବମ ୱାନଡେ ବ୍ୟାଟ୍ସମ୍ୟାନ୍ ଭାବରେ ଅଛନ୍ତି। ତାଙ୍କର ର୍ୟାଙ୍କ ଆଜି ଯାଏଁ କେହି କାଟି ପାରିନାହାନ୍ତି। ବିରାଟ ଗୋଟେ ବର୍ଷ ମଧ୍ୟରେ 110 କୋଟି ଟଙ୍କା ଇନକମ୍ କରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିରାଟଙ୍କୁ କ୍ରିକେଟ ଖେଳିକି ଯେତିକି ଟଙ୍କା ନ ମିଳେ, ତାଠାରୁ ଅଧିକ ବ୍ରାଣ୍ଡ ଆମ୍ବାସଡ଼ରରୁ ମିଳିଥାଏ। ଭାରତରେ ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ସବୁଠାରୁ ଅଧିକ ରହିଛି। କୌଣସି ବ୍ରାଣ୍ଡର ପ୍ରମୋସନ ପାଇଁ ଅଧିକ ଟଙ୍କା ମିଳିଥାଏ। ସବୁ ବ୍ରାଣ୍ଡ ପ୍ରଥମେ ତାଙ୍କୁ ହିଁ ଆପ୍ରୋଚ କରିଥାନ୍ତି। ବିରାଟ ଏବେ ଯାଏଁ 17ରୁ 20ଟି ବ୍ରାଣ୍ଡ ଆମ୍ବାସଡ଼ରରେ ଅଛନ୍ତି। ଗୋଟେ ବ୍ରାଣ୍ଡର ପ୍ରମୋସନ ପାଇଁ ସେ 10ରୁ 100 କୋଟି ଚାର୍ଜ ନେଇଥାନ୍ତି। କିଛି ଦିନ ପୂର୍ବରୁ ପୁମା ବ୍ରାଣ୍ଡ ଆମ୍ବାସଡ଼ର ହୋଇକି 110 କୋଟି ଟଙ୍କାର ବିଲ୍ ସାଇନ୍ କରିଛନ୍ତି ବିରାଟ କୋହଲି। ଭାରତର ଇତିହାସରେ ବ୍ରାଣ୍ଡ ଆମ୍ବାସଡ଼ର ପାଇଁ ଆଜି ଯାଏଁ କେହି ବି ନେଇନାହାନ୍ତି। ବିରାଟ ଗୋଟେ କମ୍ପାନୀର ପାଣି ପିଅନ୍ତି, ଯାହାର ଗୋଟେ ଲିଟରର ମୂଲ୍ୟ 34,000 ଟଙ୍କା। ସେହି କମ୍ପାନୀର ନାଁ ଇଭିଆନ୍। ସେ ସବୁବେଳେ ଗୋଟେ ଘଣ୍ଟା ପିନ୍ଧିଥାନ୍ତି, ଯାହାର ମୂଲ୍ୟ 70 ଲକ୍ଷ ଟଙ୍କା। ସେ କ୍ରିକେଟର ହେବା ସହ ଜଣେ ବିଜନେସମ୍ୟାନ୍ ମଧ୍ୟ ଅଟନ୍ତି। ପ୍ରତିବର୍ଷ ସେ 70ରୁ 80 କୋଟି ଟଙ୍କା ନିଜ ବ୍ୟାପାରରେ ଇନଭେଷ୍ଟ କରିଥାନ୍ତି। ବିରାଟ ବିସିସିଆଇର ଏ+ କ୍ୟାଟେଗୋରୀର ପ୍ଲେୟାର। ତାଙ୍କୁ ପ୍ରତିବର୍ଷ 7 କୋଟି ଟଙ୍କା ମିଳିଥାଏ କ୍ରିକେଟ ଖେଳିବା ପାଇଁ। ସେ ଗୋଟେ ଟେଷ୍ଟ ମ୍ୟାଚ୍ ପାଇଁ 7 ଲକ୍ଷ, ୱାନ୍ ଡେ ମ୍ୟାଚ୍ ପାଇଁ 5 ଲକ୍ଷ ଓ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବା ପାଇଁ 2.5 ଲକ୍ଷ ଟଙ୍କା ନେଇଥାନ୍ତି ଏବଂ ସେ ଆଇପିଏଲ୍ ମ୍ୟାଚ୍ ଖେଳିବା ପାଇଁ 17ରୁ 20 କୋଟି ଟଙ୍କା ନେଇଥାନ୍ତି। ବନ୍ଧୁଗଣ, ଆପଣଙ୍କର ବିରାଟ କୋହଲିଙ୍କ ଲାଇଫ ଷ୍ଟାଇଲକୁ ନେଇ ମତ ଆମକୁ କମେଣ୍ଟ ଜରିଆରେ ଜଣାଇବେ।